ଓଡ଼ିଶାର ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଖାଲି ନୁହେଁ, ସାରା ଭାରତବର୍ଷର ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଆମର SCB medical college ହେବ। This is a tribute. ଆମର ଗରିବ ଗୁରୁବା ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚ କରିବାର ଯେଉଁ ବ୍ୟବସ୍ଥାର ଭିତ୍ତିଭୂମି ଆଜି ସ୍ଥାପନ କଲେ ଏବଂ ନୂତନ ଦିଗ୍ଦର୍ଶନ ଦେଲେ, ବିକାଶର କାର୍ଯ୍ୟକ୍ରମ କଲେ। ସେ ଅବସ୍ଥା ଭିତରେ ନବୀନ ବାବୁ ଗାଁକୁ କାମ, ମାଆକୁ ସମ୍ମାନର ଯେଉଁ କାର୍ଯ୍ୟକ୍ରମକୁ ଆଉ ପାହାଚ ଆଗକୁ ନେଇଛନ୍ତି, ଉପର ପାହାଚକୁ ଯାଇଛନ୍ତି ଏବଂ ବିଜୁବାବୁଙ୍କ ମନେ ପକାଇବା ପାଇଁ ହେବ, ତାଙ୍କର ଆଦର୍ଶକୁ ମନେ ପକାଇବା ପାଇଁ ହେବ। କ'ଣ ପାଇଁ ସେ ସ୍ୱାଧୀନତା ସଂଗ୍ରାମରେ ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିକି ଜେଲ୍ ଯାଇଥିଲେ? କର ବା ମର ସ୍ଥିତି ପାଇଁ ସେ ଯେଉଁ ମୂଲ୍ୟବୋଧ ପାଇଁ ଇଚ୍ଛା କରିଥିଲେ, ବିଭିନ୍ନତା ଭିତରେ ଏକତା ଏବଂ ଡାଇଭରସିଟି। ଭାରତବର୍ଷରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲି ଏ ଦେଶକୁ ତିଆରି କରିବା ପାଇଁ ସେ ସଂକଳ୍ପ ନେଇଥିଲେ ଏବଂ ସେଇ କାର୍ଯ୍ୟକ୍ରମ ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି। ତେଣୁକରି ବିଜୁ ଆଦର୍ଶ ଆହୁରି ପ୍ରାସଙ୍ଗିକ ହୋଇପଡ଼ିଛି ସର୍ବଭାରତୀୟ ସ୍ତରରେ ଏବଂ ଆମ ଓଡ଼ିଶା ସ୍ତରରେ। ଆମେ ଯେଉଁମାନେ ବିଜୁଙ୍କର ଆଦର୍ଶରେ ବିଶ୍ୱାସ କରୁଛୁ, ସମାଜକୁ ଭାଙ୍ଗିବା ପାଇଁ ଦେବା ନାହିଁ ଧର୍ମ ନାଁରେ। ଧର୍ମ ଆଧାର ହେଇପାରିବ ନାହିଁ, ଆମର ଦେଶର ଜାତୀୟତାର ଆଧାର ହେବ ନାହିଁ ଧର୍ମ।
ଏବଂ ଜାତିଭିତ୍ତିକ ଗଣନା ରାଜ୍ୟରେ ମଧ୍ୟ ଚାଲିଛି, ଯାହା ଆପଣ ମଧ୍ୟ ବକ୍ତବ୍ୟରେ କହୁଥିଲେ।
ଧର୍ମ ନିରପେକ୍ଷତା, ଜାତିଭିତ୍ତିକ ଗଣନା ବିଭିନ୍ନ ପ୍ରାନ୍ତରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସମାଜକୁ ଭାଙ୍ଗିବା ପାଇଁ ଯେଉଁମାନେ କରିଛନ୍ତି, ତା ପଛରେ ଜନସମର୍ଥନ ନାହିଁ। ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇ ଭିତରୁ ତିନି ଭାଇ ଦୁଃଖରେ ରହିବେ ଆଉ ଦୁଇ ଭାଇ ସୁଖରେ ରହିବେ, ପରିବାର କେବେ ଭଲରେ ଚାଲିବ ନାହିଁ। ତେଣୁ ଭାରତବର୍ଷର ଆତ୍ମାକୁ, ଡାଇଭରସିଟିର ଆତ୍ମାକୁ ଯେଉଁମାନେ ଆକ୍ରମଣ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆଜି ବିଜୁବାବୁଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଉଚିତ।